ନମସ୍କାର, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ମଧ୍ୟ ଏକ ସୁନ୍ଦର ପ୍ରଶ୍ନର ସହିତ ଆସିଛି, ସୁନ୍ଦର ଜିଜ୍ଞାସାର ସହିତ ଆସିଛି, ଯାହାର ଉତ୍ତର ଆପଣ ସମସ୍ତେ କେବେ ନା କେବେ ଚାହିଁଥିବେ, ଆଶା କରିଥିବେ। ଏବଂ ଆମ ସହିତ ଆଜି ମଧ୍ୟ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ତେବେ ଆଜିର ପ୍ରଶ୍ନ ହେଉଛି ବିବାହିତ ନାରୀମାନଙ୍କୁ ନେଇକି। ଗୋଟେ ବିବାହିତ ନାରୀର ପରିଚୟ ଦେଇଥାଏ ତାର ସିନ୍ଦୁର, ତାର ଶଙ୍ଖା କିମ୍ବା ତାର ମଙ୍ଗଳସୂତ୍ର। ତେବେ ଏଇ ସିନ୍ଦୁରକୁ ଧାରଣ କରିବାର, ସମସ୍ତେ ତ ସିନ୍ଦୁର ଧାରଣ କରିଥାନ୍ତି ବାହା ହେଲା ମାନେ, କିନ୍ତୁ ଏଇ ସିନ୍ଦୁରକୁ ଭଲ ଭାବରେ ଧାରଣ କରିବାର କିଛି ଶାସ୍ତ୍ରୀୟ ବିଧି ରହିଛି କି?
ଅବଶ୍ୟ ଶାସ୍ତ୍ରୀୟ ବିଧି ରହିଛି। କାରଣ ଦେଖନ୍ତୁ, ଆମର ସନାତନ ଧର୍ମରେ, ଭାରତୀୟ ଦର୍ଶନରେ ଗୋଟେ ବିବାହିତ ନାରୀର ସର୍ବସ୍ୱ ହେଉଛି ତାର ମଥାର ସିନ୍ଦୁର, ହାତର ଶଙ୍ଖା, ଗଳାର ମଙ୍ଗଳସୂତ୍ର। ଆମ ଭାରତୀୟ ଦର୍ଶନରେ ଗୋଟେ ବିବାହିତ ପତିବ୍ରତା ନାରୀକୁ ଯଦି ଆମେ କହିବା ତୁ ସବୁ ନେଇଯା, ତୋର ମଥାର ସିନ୍ଦୁର ଦେଇଦେ, ସେ କଦାପି ଦେବ ନାହିଁ। ସିଏ ତାର ସର୍ବସ୍ୱ ଦେଇଦେବ, ଧନ ରତ୍ନ ଘର ଦ୍ୱାର ସବୁ ଦେଇଦେବ, ମଥାର ସିନ୍ଦୁରକୁ ଦେବ ନାହିଁ। ପତିବ୍ରତା ନାରୀର ଆମର ଭାରତୀୟ ଦର୍ଶନରେ କେତେ ମହିମା ରହିଛି ସିନ୍ଦୁରର। ତ ମୋର ମା ମାନେ, ମୋର ଭଉଣୀମାନେ, ଯେଉଁମାନେ ସିନ୍ଦୁର ବିବାହିତ ମା ମାନେ, ଭଉଣୀମାନେ, ଆପଣମାନେ ସିନ୍ଦୁର ନିଶ୍ଚିତ ଭାବରେ ଲଗାଉଥିବେ। ସକାଳୁ ସକାଳୁ ସ୍ନାନ ଆଦି କର୍ମ ସମ୍ପାଦନ କରି ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆପଣମାନଙ୍କୁ କିଛି ନା କିଛି ବିଧି ଆମ ଘରେ ଆମର ମା ମାନେ କହିଦିଅନ୍ତି ଝିଅମାନଙ୍କୁ, ଝିଅ ଲୋ, ବିବାହଘର ପରେ ମା ମାନେ କହିଦିଅନ୍ତି ଏପରି ସିନ୍ଦୁର ଲଗେଇବୁ, ସିନ୍ଦୁର ଫରୁଆ କେମିତି ହେବା ଦରକାର, ସିନ୍ଦୁର ଲଗେଇବା ସମୟରେ କେଉଁ ଆଡ଼ିକି କେଉଁ ଦିଗକୁ ଆମର ମୁଖ ହେବା ଦରକାର, ସିନ୍ଦୁର ଲଗେଇବା ସମୟରେ କ'ଣ ମନ୍ତ୍ର ଉଚ୍ଚାରଣ କରିବା ଦରକାର, ଇଏ ସମସ୍ତ କଥା ମଧ୍ୟ ଆମର ଶାସ୍ତ୍ରରେ ଉଲ୍ଲେଖ ରହିଛି। ମହାପୁରୁଷମାନେ, ବିଦ୍ୱାନମାନେ କହିକିରି ଯାଇଛନ୍ତି। ତ କ'ଣ ରହିଛି ସେ ବିଧାନ ଦେଖନ୍ତୁ। ସର୍ବପ୍ରଥମେ ଆମେ ଯେଉଁ ସିନ୍ଦୁର ଲଗେଇବା, ଆମେ ସିନ୍ଦୁର ଫରୁଆକୁ ଯେତେବେଳେ ଆମେ ଆଣୁଛେ, କିଏ ରୂପାର ସିନ୍ଦୁର ଫରୁଆ ଆଣୁଛନ୍ତି, କେହି କେହି ସୁନାର ସିନ୍ଦୁର ଫରୁଆ ଆଣୁଛନ୍ତି, ବିଭିନ୍ନ ପ୍ରକାର ସିନ୍ଦୁର ଫରୁଆ ବାହାରିଲାଣି। ସିନ୍ଦୁର ଫରୁଆ କହିଲେ ସିନ୍ଦୁର ରଖିବାର ଯେଉଁ ପାତ୍ରକୁ ଆମେ ଫରୁଆ ବୋଲି କହିଥାଉ। ଆଉ ସେ ଫରୁଆରେ ଆମେ ସିନ୍ଦୁର ରଖିଥାଉ। ଆଉ ସେ ସିନ୍ଦୁରକୁ କେତେବେଳେ ହାତରେ ଲଗାଯାଏ ନାହିଁ। ସିନ୍ଦୁରକୁ ଏକ ରୂପାର ବା ଏକ ରହିଥାଏ, ସେହିପରି ଭାବରେ ଆମେ ସେ ସିନ୍ଦୁର ମା ମାନେ ଆମର ଲଗେଇଥାନ୍ତି। ତ ସିନ୍ଦୁର ଫରୁଆକୁ ଗୋଟିଏ ବ୍ୟବସ୍ଥିତ ସ୍ଥାନରେ ରଖନ୍ତୁ। ସିନ୍ଦୁର ଫରୁଆକୁ ଆଜି ଆମେ ରଖିଦେଲେ ଡ୍ରେସିଂ ଟେବୁଲ୍ ଉପରେ, କାଲି ରଖିଦେଲେ ସେ ଥାକ ଉପରେ, ଆଜି ରଖିଦେଲେ ସେଠି ଏଠି, ଏମିତି ହେବ ନାହିଁ। ସିନ୍ଦୁର ଫରୁଆକୁ ମୋର ମା ମାନେ, ଭଉଣୀମାନେ ଗୋଟିଏ ସ୍ଥାନରେ ରଖିବା, ଗୋଟେ ବ୍ୟବସ୍ଥିତ ସ୍ଥାନ। ସିନ୍ଦୁର ଫରୁଆ ସେଇଠି ହିଁ ରହିବ, ଆଉ ସେଠୁ ଆଉ କୁଆଡ଼େ ଯିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ସିନ୍ଦୁର ଧାରଣ କରିବାର ନିୟମ ହେଉଛି କ'ଣ? ସିନ୍ଦୁର ଫରୁଆକୁ ସର୍ବପ୍ରଥମେ ଗୋଟିଏ ବ୍ୟବସ୍ଥିତ ସ୍ଥାନରେ ରଖିବା। ଦ୍ୱିତୀୟ କଥା, ଆମେ ଯେଉଁ ସିନ୍ଦୁର ଫରୁଆରୁ ସିନ୍ଦୁର ଲଗାଉଛେ, ସେ ସିନ୍ଦୁର ଫରୁଆରୁ ଆଉ କାହାକୁ ବି ସିନ୍ଦୁର ଲଗାଇବା ପାଇଁ ଆମେ ଦେବା ନାହିଁ। ଆଉ ଆମର ଭଉଣୀ ଆସନ୍ତୁ, ଆମର ଯିଏ ବି ଆସନ୍ତୁ, ବିବାହିତ ନାରୀ, ସେ ଯଦି କୁହନ୍ତି ମୁଁ ମୋ ସିନ୍ଦୁର ଫରୁଆଟା ଭୁଲି ଯାଇଛି, ମୋତେ ତୁ ଟିକେ ସିନ୍ଦୁର ଫରୁଆଟା ଦେ, କଦାପି ଦେବେ ନାହିଁ। ଆପଣଙ୍କର ନିଜେ ବ୍ୟବହାର କରୁଥିବା ସିନ୍ଦୁର ଫରୁଆ ଆଉ କାହାକୁ କଦାପି ଦେବେ ନାହିଁ। ଇଏ ହେଉଛି ବିଧାନ। ଅନେକ ବିଦ୍ୱାନମାନେ, ଆମର ପୁରୁଣା ମା ମାନେ ଏ କଥାକୁ ନିଶ୍ଚିତ ଭାବରେ ଜାଣିଥିବେ, ବୟସ୍କ ମା ମାନେ ଯେଉଁମାନେ ଆମ ଘରେ ଥାଆନ୍ତି। ତେଣୁ କଦାପି ଦେବେ ନାହିଁ। ଏବଂ ସିନ୍ଦୁର ଯେତେବେଳେ ଆମେ ଆଣୁଛେ ଲଗାଇବା ପାଇଁ ବଜାରରୁ, ସିଧାସଳଖ ଆଣିକିରି ତାକୁ ଫରୁଆରେ ରଖିକିରି, ସିଧା ଆମେ ସିନ୍ଦୁର ବଜାରରୁ ନେଇ ଆସିଲେ କିଣିକିରି ତାକୁ ଫରୁଆ ଭିତରେ ରଖିଦେଲେ, ସିଧାସଳଖ ଆମେ କ'ଣ କରୁଛେ, ତାକୁ କେହି କେହି ମା ମାନେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଲଗେଇ ଦିଅନ୍ତି। କିନ୍ତୁ ନା, ସିନ୍ଦୁର ଫରୁଆକୁ ଯେତେବେଳେ ଆମେ ବଜାରରୁ ଆଣିବା, ସେଇ ସିନ୍ଦୁର ଫରୁଆ ଆମେ ଆଗ ମହାଲକ୍ଷ୍ମୀଙ୍କୁ ଲାଗି କରିବା, ନହେଲେ ପାର୍ବତୀଙ୍କୁ ଲାଗି କରିବା। କାରଣ ପତିବ୍ରତା ଶିରୋମଣି ହେଉଛନ୍ତି ପତିକୂଳର ସତୀକୂଳର ଲଲାମ ଭୂଷଣା, ପତିବ୍ରତା ଲଲାମ ଭୂଷଣା ହେଉଛନ୍ତି ପାର୍ବତୀ, ଭଗବତୀ ମା ଅମ୍ବିକା। ତେଣୁ ପାର୍ବତୀଙ୍କୁ, ଲକ୍ଷ୍ମୀଙ୍କୁ ଆମେ ଲାଗି କରିବା ଅବଶ୍ୟ। ସେ ସିନ୍ଦୁରକୁ ଶିବ ମନ୍ଦିରକୁ ଯାଇକରି ଆମେ ନନାଙ୍କୁ କହିବା, ନନା ଟିକେ ପାର୍ବତୀଙ୍କୁ ଲାଗି କରିଦିଅନ୍ତୁ। ତ ଆମେ ଯଦି ଆମ ଘରେ ମଧ୍ୟ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ତ ଆମେ ଘରେ ମଧ୍ୟ ଲକ୍ଷ୍ମୀଙ୍କୁ ଲାଗି କରିପାରିବା। ସେ ସିନ୍ଦୁରକୁ ଆମେ ସେପରି ସିଧାସଳଖ ଆଣିକି ଲଗେଇବା ନାହିଁ, କାରଣ ସେ ତ ଅମୁଣିଆ ସିନ୍ଦୁର, ସେ ଲାଗି ହେଲା କେତେବେଳେ? ସେଇ ସିନ୍ଦୁରକୁ ଲକ୍ଷ୍ମୀଙ୍କୁ ଲାଗି କରିବା, ପାର୍ବତୀଙ୍କୁ ଲାଗି କରିବା। ତ ସେଇ ସିନ୍ଦୁରକୁ ଆମେ ଲଗେଇବା, ସିନ୍ଦୁର ଫରୁଆକୁ ଗୋଟିଏ ବ୍ୟବସ୍ଥିତ ସ୍ଥାନରେ ରଖିବା, ଏଠି ସେଠି ରଖିବାନି। କାରଣ ସିନ୍ଦୁର ଫରୁଆ ଯଦି ହଜିଯାଏ, ତାକୁ ଗୋଟେ ଆମର ଅଶୁଭ ବୋଲି କୁହାଯାଇଥାଏ। ଆମର ବିଦ୍ୱାନ ମାନେ, ମା ମାନେ କୁହନ୍ତି ସିନ୍ଦୁର ଫରୁଆ ହଜିଲେ ଭଲ ନୁହଁ।
ଏବଂ ଆଉ ଗୋଟିଏ କଥା କ'ଣ, ଆମେ ସିନ୍ଦୁର ଲଗେଇବା ବେଳେ ପୂର୍ବାଭିମୁଖ ହେଇକିରି, ପୂର୍ବ ଦିଗକୁ ମୁଖ କରିକିରି ଆମେ ସିନ୍ଦୁର ଲଗେଇବା। ଆଉ ଅନ୍ୟାନ୍ୟ ବିଷୟରେ ତ ମା ମାନେ ଭଲ ଭାବରେ ଆପଣମାନେ ଜାଣନ୍ତି। ତ ସିନ୍ଦୁର ଲଗେଇବା ସମୟରେ କ'ଣ କହିବା? ପୂର୍ବାଭିମୁଖ ହେଇକିରି ସିନ୍ଦୁର ଲଗେଇ ସାରିଲେ ଆମେ ସେଇଠି ପାର୍ବତୀଙ୍କୁ ଚିନ୍ତନ କରିବା। ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମಂ ସୁଖମ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦିଶୋ ଜହି। ସିନ୍ଦୁର ଏହିପରି ଭାବରେ ଆମେ ଲଗେଇ ପାରିବା। ନହେଲେ ଯଦି ଇଏ ମନ୍ତ୍ର ମନେ ରହୁନାହିଁ, ସରଳ ମନ୍ତ୍ରଟିଏ ମନେ ରଖନ୍ତୁ ମୋର ମା ଭଉଣୀମାନେ। ଓମ୍ ଉମାୟೈ ନମଃ, ଓମ୍ ଉମାୟೈ ନମଃ କହିକିରି ମଧ୍ୟ ଆମେ ସିନ୍ଦୁର ଲଲାଟରେ ଧାରଣ କରିପାରିବା। ଏହିପରି ଭାବରେ ସିନ୍ଦୁର ଲଗେଇବାର ବିଧିକୁ ଆମେ ପାଳନ କଲେ ମଙ୍ଗଳ ହେବ।
ଅତି ସୁନ୍ଦର। ନିହାତି ଭାବରେ ଆମର ସବୁ ମା ଭଉଣୀମାନେ ଯେଉଁମାନେ ଦେଖୁଥିବେ, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରଶ୍ନ ଥିଲା ଆଜିର ଏଇ ପ୍ରଶ୍ନଟି। ଅତି ସୁନ୍ଦର ଭାବରେ ସେମାନଙ୍କୁ ଉତ୍ତର ମିଳିଥିବ। ତେବେ ଏମିତି ହିଁ ସୁନ୍ଦର ସୁନ୍ଦର ପ୍ରଶ୍ନ ମାଧ୍ୟମରେ, ଉତ୍ତର ମାଧ୍ୟମରେ ଆପଣଙ୍କ ପାଖକୁ ଆସୁଥିବ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।